ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଦ୍ମାବତୀ ଲକିରେ। ଆଜି ଆସନ୍ତୁ ଆମେ ଯିବା ମହାଦେବ ମନ୍ଦିର ଦର୍ଶନ କରିବା। ବାଲୁଙ୍କେଶ୍ୱର ଦେବ ମନ୍ଦିର ଆମେ ଆଜି ଦର୍ଶନ କରିବା। ବନ୍ଧୁମାନେ, ଚାଲନ୍ତୁ ଯିବା। ଏହା ପଦ୍ମାବତୀର ପୂର୍ବ ଦିଗରେ ଅବସ୍ଥିତ। ଆଉ ଏହା ଉତ୍ତର ଦିଗର ଯେଉଁ ମହାନଦୀ ରହିଛି ଆମର ଓଡ଼ିଶାର ବଡ଼ ନଦୀ, ଇଏ ସେଇଠାରେ ଅବସ୍ଥିତ। ଆମେ ଚାଲନ୍ତୁ ସେଠିକି ଆମେ ଯିବା। ଇଏ ଦେଖନ୍ତୁ ତାଙ୍କର ମୁଖ ଏଇଠାରୁ ଆରମ୍ଭ ହେଇଛି। ଆମେ ଏଇଠୁ ଯାତ୍ରା ଆରମ୍ଭ କରିବା। ଇଏ ଆର ସାମ୍ନାରେ ଅଛି ଆମର ପ୍ରହ୍ଲାଦ ମହାବିଦ୍ୟାଳୟ କଲେଜ, ବାଲୁଙ୍କେଶ୍ୱର ଦେବ ଆଞ୍ଚଳିକ ଡିଗ୍ରୀ କଲେଜ ମଧ୍ୟ ରହିଛି। +3, +2, +3 ଦୁଇଟା ଯାକ କଲେଜ ଏଇଠି ଅବସ୍ଥିତ ମହାଦେବଙ୍କ ମନ୍ଦିରର ସାମ୍ନାରେ। ଆମେ ଚାଲନ୍ତୁ ମହାଦେବ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ପ୍ରାୟ 500 ମିଟର ଦୂରରେ ଅବସ୍ଥିତ ଆଉ ମହାନଦୀର କୂଳରେ ହିଁ ଲାଗିକି ମନ୍ଦିରଟି ତିଆରି ହେଇଛି। ଚାଲନ୍ତୁ ଯିବା ଦର୍ଶନ କରିବା। ଆମେ ବର୍ତ୍ତମାନ ମହାଦେବଙ୍କ ମନ୍ଦିରର ନିକଟରେ ପହଞ୍ଚି ସାରିଲେଣି। ଇଏ ଦେଖନ୍ତୁ, ଇଏ ମହାଦେବଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା। ଆଉ ଗୋଟେ ମଧ୍ୟ ରାସ୍ତା ଅଛି, ଯାହାକି ପଶ୍ଚିମ ପଟେ ମଧ୍ୟ ଅଛି। ଇଏ ତାଙ୍କର ଚାନ୍ଦିନୀ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ବୁଲେଇକି ଦେଖୁଛି ଏସବୁ ତାର ଚତୁଃପାର୍ଶ୍ୱ ଦୃଶ୍ୟ। ଏଇଭଳିଆ ରାସ୍ତା, ଏଇ ରାସ୍ତା ଦେଇକି ଆମେ ଆସିଲେ 500 ମିଟର ଭିତରକୁ ପ୍ରବେଶ କଲେ। ଆଉ ଇଏ ଦେଖନ୍ତୁ, ଆମର ଏଠି ଇଏ ହେଉଛନ୍ତି ମହାଦେବ ମନ୍ଦିର। ଠିକ୍ ଅଛି, ଆମେ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ସିଧାରେ ଆପଣ ଦେଖିପାରୁଥିବେ ଓଡ଼ିଶାର ବଡ଼ ନଦୀ ମହାନଦୀ, ଯାହା ଅବସ୍ଥିତ ଅଛି ଉତ୍ତର ଦିଗରେ। ଆଉ ନଦୀର ସେପଟେ ବଡ଼ମ୍ବା ରହିଛି, ନରସିଂହପୁର ଏସବୁ ରହିଛି। ଏ ମହାଦେବ ମନ୍ଦିରର ବାଲୁଙ୍କେଶ୍ୱର ଦେବଙ୍କର ବିଷୟ କିଛି ଲେଖା ଅଛି। ଇଏ ଛଅ ଖଣ୍ଡ ମୌଜାଙ୍କ ମନ୍ଦିର, ଛଅ ଖଣ୍ଡ ମୌଜାର। ଏହା ଛଅ ଖଣ୍ଡ ମୌଜାକୁ ନେଇ ତିଆରି ହେଇଛି। ଦଶମନ୍ତପୁର, ଟିକିରିପଡ଼ା, ଝଗଡ଼ପଡ଼ା, ରଗଡ଼ିପଡ଼ା, ତଳମାରଡ଼ା ଏବଂ ପଦ୍ମାବତୀ, ଏମିତି ଛଅ ଖଣ୍ଡ ମୌଜାଙ୍କର ଲୋକମାନଙ୍କର ସହଯୋଗରେ ମନ୍ଦିରଟି ତିଆରି ହେଇଛି। ଠିକ୍ ଅଛି, ଚାଲନ୍ତୁ ଆମେ ମନ୍ଦିରର ଭିତରେ ପ୍ରବେଶ କରିବା, ମହାପ୍ରଭୁଙ୍କ ଦର୍ଶନ ନେବା। ବର୍ତ୍ତମାନ ତ ସମୟ ସକାଳ 8 ଘଣ୍ଟିକା। ଆଉ ମୁଁ ତ ମନ୍ଦିରର ସମ୍ମୁଖରେ ପହଞ୍ଚି ସାରିଲିଣି। ଚାଲନ୍ତୁ ମନ୍ଦିର ଭିତରେ ପ୍ରବେଶ କରିବା, ମହାପ୍ରଭୁଙ୍କର ଦର୍ଶନ ନେବା, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ଆଉ ଆମ ଦିନକୁ ଆଗକୁ ବଢ଼େଇ ନେବା। ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଇଏ ହେଉଛନ୍ତି ପ୍ରଥମରେ ମା କାମଧେନୁଙ୍କର ମନ୍ଦିର ମଧ୍ୟ ଅଛନ୍ତି। ମା କାମଧେନୁ, ମା କାମଧେନୁଙ୍କୁ ଆମେ ପ୍ରାର୍ଥନା କରିବା ଆମ ଦିନ ଶୁଭ ହେଉ। ଓ ମା ମାତୃ ନମଃ, ମାତୃ ନମଃ, ମା କାମଧେନୁ ମାତୃ ନମଃ, ମାତୃ ନମଃ, ମାତୃ ନମଃ। ମା କାମଧେନୁ ମାଙ୍କ ଦର୍ଶନ ପରେ ଆମେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା। ଚାଲନ୍ତୁ ମନ୍ଦିର ମଧ୍ୟକୁ ଆମେ ପ୍ରବେଶ କରିବା। ଚାଲନ୍ତୁ ମନ୍ଦିର ମଧ୍ୟରେ ଆମେ ଆଜି ପ୍ରବେଶ କରିବା, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ମାମୃତ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ କର୍ପୂରଗରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓମ୍ ନମଃ ଶିବାୟ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମଙ୍କରାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ ମହାଦେବ ପ୍ରଭୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ। ସମସ୍ତଙ୍କୁ ଖୁସିରେ ସଂସାର ଦୁଃଖ ଦୂର ହେଇଯାଉ ପ୍ରଭୁ। ସମସ୍ତେ ସତ୍ ରାସ୍ତା, ସତ୍କର୍ମ, ସତ୍ ମାର୍ଗରେ ଚାଲନ୍ତୁ ପ୍ରଭୁ। ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ତା ସହିତ ଯେଉଁମାନେ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଓମ୍ ନମଃ ଶିବାୟ। ଚାଲନ୍ତୁ ଗଣପତି ବାବାଙ୍କର ଦର୍ଶନ କରିବା। ଓମ୍ ଗଣପତେ ନମଃ, ଓମ୍ ଗଣପତେ, ଓମ୍ ଗଣପତେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନ ବିନାଶାୟ ଗଣପତେ ନମଃ। ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ। ହେ ଗଣପତି ପ୍ରଭୁ, ଦୁଃଖହର୍ତ୍ତା ଦୁଃଖକର୍ତ୍ତା ବିଘ୍ନ ବିନାଶନ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କର ବିଘ୍ନ ଦୂର କରନ୍ତୁ। ଚାଲନ୍ତୁ ପ୍ରଭୁ, ଜୟ ପ୍ରଭୁ। ଚାଲନ୍ତୁ ଏବେ ଦର୍ଶନ କରିବା ପ୍ରଭୁ କାର୍ତ୍ତିକେଶ୍ୱରଙ୍କର।
ଅଗ୍ର ପୂଜ୍ୟ ଗଣେଶ ପ୍ରଭୁଙ୍କର ଦର୍ଶନ ପରେ ଆମେ କାର୍ତ୍ତିକ ପ୍ରଭୁଙ୍କର ଦର୍ଶନ କରିବା। ଓମ୍ କାର୍ତ୍ତିକ ନମ କାର୍ତ୍ତିକ, ଓମ୍ ସ୍ୱର୍ଗ ସେନାପତି ନମ କାର୍ତ୍ତିକ ନମ ଦୁଃଖ ପ୍ରାସନ, ଓମ୍ କାର୍ତ୍ତିକ ନମ। ହେ ପ୍ରଭୁ କାର୍ତ୍ତିକ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। କାର୍ତ୍ତିକ ଭଗବାନଙ୍କର ଦର୍ଶନ କରିସାରିଲା ପରେ ଆମେ ମାତା ପାର୍ବତୀଙ୍କ ଦର୍ଶନ କରିବାନି, ଆମେ ସେଇଠୁ ପଛକୁ ଫେରିଯିବା। କାରଣ ମହାଦେବଙ୍କ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରାଯାଏ। ଆମେ ସବୁ ମନ୍ଦିରରେ ପୂର୍ଣ୍ଣ ପରିକ୍ରମା କଲେ ଚଳିବ, କିନ୍ତୁ ମହାଦେବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା। ମହାଦେବ କାର୍ତ୍ତିକ ପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ଆମେ ନାଗ ଦେବତାଙ୍କର ଦର୍ଶନ କରିବା। ଓମ୍ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମକରାୟ ନମଃ। ଓମ୍ ନାଗ, ଓମ୍ ନାଗ ଦେବତାୟ ନମଃ, ଓମ୍ ନାଗ ଦେବତାୟ। ନାଗ ଦେବତାଙ୍କର ଦର୍ଶନ ଆମେ କରିସାରିଲା ପରେ ଆମେ ହନୁମାନ ପ୍ରଭୁଙ୍କର ଦର୍ଶନ କରିବା। ହନୁମାନ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଜୟ ଶ୍ରୀରାମଙ୍କୁ ଡାକିଦେବା। ଜୟ ଶ୍ରୀରାମ ପ୍ରଭୁ। ଶ୍ରୀରାମ ଭଗବାନଙ୍କୁ ଡାକି ସାରିଲା ପରେ ଆମେ ହନୁମାନ ପ୍ରଭୁଙ୍କର ଦର୍ଶନ କରିବା। ଓମ୍ ବଜରଙ୍ଗବାଲି ନମଃ, ଓମ୍ ବଜରଙ୍ଗ। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ପତାତ୍ମୟಂ ବାନର ଯୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଚରଣಂ ନମସ୍ତେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ଫଳବତୀ ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ଛୁପାଇ ପବନ ତନୟ ସଙ୍କଟ ହରନ ମଙ୍ଗଲ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସୁ ସୁରଭ। ହେ ପ୍ରଭୁ ସଙ୍କଟମୋଚନ ମହାବଳୀ ହନୁମାନ ପ୍ରଭୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତ ସଂସାରକୁ ମଙ୍ଗଳ ରଖନ୍ତୁ ପ୍ରଭୁ। ପ୍ରଭୁ ହନୁମାନ ପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ଆମେ ବର୍ତ୍ତମାନ ପୁନର୍ବାର ମାତାଙ୍କ ପାଖକୁ ଯିବା, ତାଙ୍କ ପାଖରେ ଦର୍ଶନ କରିବା। ଚାଲନ୍ତୁ। ହନୁମାନ ପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ଆମେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବା। ସେଠାରେ ମହାଦେବଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛନ୍ତି। ସେଠି ଶନି ପ୍ରଭୁ ମହାପ୍ରଭୁଙ୍କର ବି ପ୍ରତିମୂର୍ତ୍ତି ଅଛନ୍ତି। ଆମେ ତାଙ୍କୁ ବି ଟିକେ ଦର୍ଶନ କରିଦେବା, ତାଙ୍କୁ ଟିକେ ପ୍ରାର୍ଥନା। ଓମ୍ ସନ୍ ଶନିଶ୍ଚରାୟ ନମଃ। ନୀଳାମ୍ବୁଜಂ ଶ୍ୟାମା ରବିପୁତ୍ର ୟମାଗଜ ଛାୟା ମାର୍କଣ୍ଡ ସମ୍ଭାବି ଦମ ଦମାମି ଶନିଶ୍ଚର। ଓମ୍ ସନ୍ ଶନିଶ୍ଚରାୟ, ଓମ୍ ସନ୍ ଶନିଶ୍ଚରାୟ। ହେ ପ୍ରଭୁ ମଙ୍ଗଳ କରନ୍ତୁ ସମସ୍ତଙ୍କର ପ୍ରଭୁ। ଦେଖନ୍ତୁ, ଇଏ ମହାଦେବ ମନ୍ଦିରଙ୍କର ସମ୍ମୁଖ ଦ୍ୱାର, ସମ୍ମୁଖ ଦ୍ୱାର ଇଏ ଦେଖନ୍ତୁ। ତାପରେ ଆମେ ମାତାଙ୍କ ପାଖକୁ ଯିବା। ଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ବର୍ତ୍ତମାନ, ତାଙ୍କର ଦେଖନ୍ତୁ ମନ୍ଦିରର ଉପର ଭାଗ ଦେଖନ୍ତୁ। ଇଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଯେଉଁ ଉଚ୍ଚତା ଅଛନ୍ତି, ଇଏ ପୂର୍ବରୁ ଏଇ ଜାଗାରେ ଅବସ୍ଥିତ ଥିଲେ, ଆର 3 ଗୁଣା ବଡ଼ ଥିଲେ। କିନ୍ତୁ ଇଏ ମାନେ ବନ୍ୟା କାରଣରୁ ଗଛ ମାଡ଼ ହୋଇ ମନ୍ଦିର ଭାଙ୍ଗି ଯାଇଥିବାରୁ ଛୋଟ ମନ୍ଦିର ଟିକେ ଅଛନ୍ତି। ପୂର୍ବଠାରୁ ଏହା 3 ଗୁଣ ବଡ଼ ଥିଲେ ଆଗରୁ। ଚାଲନ୍ତୁ ମାତାଙ୍କ ଦର୍ଶନ କରିବା। ଓମ୍ ମାତୃ ନମଃ, ମାତୃ ନମଃ, ମାତୃ ନମଃ, ଓମ୍ ମାତୃ ନମଃ। ଓମ୍ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହେ ମାତା, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଦୁଃଖ ଦୂର କରିଦିଅନ୍ତୁ ସମସ୍ତଙ୍କୁ। ଇଏ ଦେଖନ୍ତୁ, ପଶ୍ଚିମ ଦ୍ୱାରରେ ମଧ୍ୟ ରାସ୍ତା ଅଛନ୍ତି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଇଏ ଦେଖନ୍ତୁ ମହାନଦୀ, ଓଡ଼ିଶାର ବଡ଼ ନଦୀ, ଉତ୍ତରରେ ଅବସ୍ଥିତ। ଦେଖନ୍ତୁ ମାତା, ଇଏ ଡାହାଣ ପଟେ, ମାତାଙ୍କର ଡାହାଣ ପଟେ କାର୍ତ୍ତିକ ଭଗବାନ ରହିଛନ୍ତି। ପୂର୍ବ ପଟକୁ ମହାପ୍ରଭୁଙ୍କର ମୁଖଶାଳା, ପୂର୍ବ ପଟକୁ। ଇଏ ଏଠି ଆମର ଯଜ୍ଞ ଫଜ୍ଞ ହେଲା ବେଳେ ହୋଇଥାଏ। ମାତାଙ୍କ ଦର୍ଶନ କରିସାରିଲା ପରେ ଚାଲନ୍ତୁ ଆମେ ମହାନଦୀର ଟିକେ ଦେଖାଇଦେବା କେମିତି ଓଡ଼ିଶାର ବଡ଼ ନଦୀ। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ କହିବାକୁ ଚାହିଁବି, ମହାନଦୀ ମଧ୍ୟରେ ମଝିରେ, ମହାନଦୀର ମଝିରେ ମଧ୍ୟ ଆଉ ଗୋଟେ ବଡ଼ ମନ୍ଦିର ବୁଡ଼ିକି ଅଛି। ଦେଖନ୍ତୁ ଭଲ ଭାବରେ, ତା'ର ଅଗ୍ରଭାଗ ଦେଖାଯାଉଛି ଆପଣଙ୍କୁ, ଜୁମ୍ କରି ଦେଖାଉଛି। ସେ ମନ୍ଦିର ସେଠି ବୁଡ଼ିକି ଅଛନ୍ତି ମହାଦେବଙ୍କ ମନ୍ଦିର ମଧ୍ୟରେ। ଆଉ ମହାନଦୀର କହିବାକୁ ପଡ଼ିଲେ ପୂର୍ବ ଅତୀତକୁ ଯଦି ଆମେ କୁହାଯାଏ, ତାହେଲେ ପୂର୍ବରୁ ପଦ୍ମାବତୀ ମହାନଦୀ ମଧ୍ୟରେ ଦୁଇଥର ଲୀନ ହୋଇସାରିଛି। ଏଇଟା ହେଉଛି ଆମେ ଦୁଇଥର ମହାନଦୀ ଗର୍ଭରେ ଯାଇସାରିଲା ପରେ ଇଏ ବର୍ତ୍ତମାନ ପଦ୍ମାବତୀର ଆବିଷ୍କାର ହୋଇଛି। ୟା ପୂର୍ବରୁ ତାର ନାମ ବୋରେଇ ଥିଲା, କୋଚିଲାଖିଆ ଥିଲା, ଏମିତିକି ହାଟୋରି ମଧ୍ୟ ଅଛି। ଏବେ ତାର ନୂତନ ନାମ ହେଲା ପଦ୍ମାବତୀ, ଯେଉଁଟାକି ଦେଖନ୍ତୁ ଏଥିରେ ପଥର ସ୍ପର ମଧ୍ୟ ହେଇଛି, ଯିବା ପାଇଁ ରାସ୍ତା ସୁବିଧା ଅଛି। ଦେଖନ୍ତୁ, ଆର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଅଶ୍ୱତ୍ଥ ବୃକ୍ଷରେ ରହିଲେ ପ୍ରଭୁ ମଧ୍ୟ ରହିଛନ୍ତି। ଗୋଟେ ସୁନ୍ଦର ମୂର୍ତ୍ତି କରାଯାଇଛନ୍ତି। ପୂର୍ବ ଦିଗକୁ ଆରମ୍ଭରେ ଦେଖନ୍ତୁ ଯଜ୍ଞ ହେଉଛି ଯେଉଁଠି, ତା ପୂର୍ବକୁ ବଡ଼ ବାସୁଆ ନନ୍ଦୀ ମହାରାଜଙ୍କର ଏଠି ତାଙ୍କର ଅବସ୍ଥାନ ହେଇଛନ୍ତି।
ମୁଁ ଆଜି କହିବାକୁ ଚାହେଁ, ଏହାର ପୂର୍ବ ଦିଗରେ ଆମର କରବର ଗାଁ ରହିଛି, ପଶ୍ଚିମ ପଟେ ତଳମାରଡ଼ା କଇଁଥପୋଖରୀ ରହିଲା, ଉତ୍ତର ପଟେ ଝଗଡ଼ପଡ଼ା ତଳମାରଡ଼ା ରହିଛି। ଏଠାରେ ସାଧାରଣତଃ ଅଧିକ ଭିଡ଼ ସଂକ୍ରାନ୍ତି ମାନଙ୍କରେ ହୋଇଥାଏ, ଜାଗରରେ ହୋଇଥାଏ, ଆଉ ମଧ୍ୟ ଭିଡ଼ ହୋଇଥାଏ ଯେତେବେଳେ କାର୍ତ୍ତିକ ମାସର ଶେଷ ହୋଇଥାଏ। ସେ ସମୟରେ ଏଠାରେ ଗୋଟେ ଯାତ୍ରା ମଧ୍ୟ ହୋଇଥାଏ, ବଡ଼ ଆକାରରେ ଯାତ୍ରା ହୋଇଥାଏ। ଇଏ ଦେଖନ୍ତୁ ମହାଦେବଙ୍କର, ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ ମନ୍ଦିରଟି, ସେଇ ଜାଗାରେ, ଏଇ ଜାଗାରେ ହିଁ ଆମର ଆଉ ଗୋଟେ ମନ୍ଦିର ବୁଡ଼ିକି ଅଛି। ତା'ର ଅଗ୍ରଭାଗ ଜଷ୍ଟ ଦେଖାଯାଉଛି। ଖରାଦିନ ଆସିଲା ପରେ ଆହୁରି ଅଧିକା ଉପରକୁ ଦେଖାଯାଆନ୍ତି। ତେଣୁ ଏଇ ବିଭିନ୍ନ ପ୍ରକାର ଟିଭି ଚ୍ୟାନେଲ୍ ମଧ୍ୟ ଆସିଥିଲେ ଏଇ ମନ୍ଦିରକୁ। ମନ୍ଦିର ଆବିଷ୍କାର କରିକି ସେମାନେ ବି କହୁଥିଲେ 200-300 ବର୍ଷର ପୁରୁଣା ମନ୍ଦିର ବୋଲି ସେମାନେ କହିଛନ୍ତି। ଚାଲନ୍ତୁ ଏବେ ଆମେ ଘରକୁ ଯିବା। କିନ୍ତୁ ଘରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦିବାକୁ ଚାହେଁ ଯେ ମହାଦେବ ମନ୍ଦିରକୁ ଯଦି ଦର୍ଶନ କରିବାକୁ ହେଲେ ଆମେ ନନ୍ଦୀ ମହାରାଜଙ୍କର କାନରେ ମଧ୍ୟ କହିଲେ ମହାଦେବ ପାଖରେ ଶୀଘ୍ର ତାଙ୍କ କଥା ପହଞ୍ଚିଥାଏ ଆଉ ଆଶୀର୍ବାଦ ଶୀଘ୍ର ମିଳିଥାଏ। ଆମେ ମହାଦେବ ଦର୍ଶନ କରିବା ପୂର୍ବରୁ ପ୍ରଥମେ ନନ୍ଦୀ ମହାରାଜଙ୍କୁ ପ୍ରଣାମ କରିବା। ଦର୍ଶନ ପାଇଁ ତାଙ୍କ କାନରେ ଆମେ ଯାହା ଅଭିଳାଷ ରଖିବା ତାଙ୍କୁ ପ୍ରଥମେ କହିଦେଲେ ମହାଦେବ ପାଖରେ ଶୀଘ୍ର ପହଞ୍ଚିଥାଏ, ଏଇଭଳିଆ ପୂର୍ବରୁ କଥା ଅଛି। ତେଣୁ ପ୍ରଥମେ ଆମେ ମହାଦେବ ମନ୍ଦିର ପ୍ରବେଶ କରିବା ପୂର୍ବରୁ କଣ୍ଟିପାଣି ନନ୍ଦୀ ମହାରାଜଙ୍କର ଦର୍ଶନ କରି ତାଙ୍କୁ ପ୍ରାର୍ଥନା କରି ତାଙ୍କ କାନରେ କହି ମହାଦେବଙ୍କର ଦର୍ଶନ ହେଲେ ଶୀଘ୍ର ଫଳ ମିଳିଥାଏ। ଚାଲନ୍ତୁ, ଜୟ।